ସବ ରେଜିଷ୍ଟର ଅଫିସ ସ୍ଥାନାନ୍ତର ଦାବିରେ ରାସ୍ତା ରୋକ। ଆନନ୍ଦପୁର ଉପଖଣ୍ଡ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ସାଇଁକୁଳ ଛକଠାରେ ରାସ୍ତା ରୋକ ହୋଇଛି। ସାଇଁକୁଳ ଗ୍ରାମବାସୀ, ସ୍ଥାନୀୟ ଲୋକେ ଏବଂ ବୁଦ୍ଧିଜୀବୀ ଏଥିରେ ସାମିଲ ହୋଇଛନ୍ତି। ସାଇଁକୁଳ ଅଞ୍ଚଳର ସବ ରେଜିଷ୍ଟର କାର୍ଯ୍ୟାଳୟ ଦୀର୍ଘଦିନ ଧରି ଘସିପୁରାଠାରେ ଏକ ଭଡ଼ା ଘରେ ଚାଲୁଛି। ଅନେକ ଦିନ ହେବ ସାଇଁକୁଳବାସୀ ସବ ରେଜିଷ୍ଟର ଅଫିସ ନିଜ ଅଞ୍ଚଳରେ କାର୍ଯ୍ୟକ୍ଷମ କରାଇବାକୁ ଦାବି କରି ଆସୁଛନ୍ତି। ବିଭିନ୍ନ ସମୟରେ ସରକାରୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ଧାରଣା ଏବଂ ଆନ୍ଦୋଳନ ମଧ୍ୟ କରାଯାଇଛି। ଏପରିକି ସବ ରେଜିଷ୍ଟର ଅଫିସ ସ୍ଥାନାନ୍ତର ପାଇଁ ହାଇକୋର୍ଟରୁ ମଧ୍ୟ ନିର୍ଦ୍ଦେଶ ରହିଥିବା କହିଛନ୍ତି ସ୍ଥାନୀୟ ଲୋକେ। ବିଗତ 2 ବର୍ଷ ହେବ ସାଇଁକୁଳଠାରେ ସବ ରେଜିଷ୍ଟର କାର୍ଯ୍ୟାଳୟ ପାଇଁ ନିଜସ୍ୱ ଗୃହ ପ୍ରତିଷ୍ଠା ହୋଇଛି। ଏହା ସତ୍ତ୍ୱେ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରା ନଯିବାରୁ ଆନ୍ଦୋଳନ ଚାଲିଥିବା କହିଛନ୍ତି ଆନ୍ଦୋଳନକାରୀ। ରାସ୍ତାରୋକ ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି।
ଭଡ଼ା ଘରେ ଘସିପୁରାରେ ସବରେଜିଷ୍ଟ୍ରି ଅଫିସ୍ ଚାଲିଛି। ତାକୁ ସିଫ୍ଟିଂ କରିବା ପାଇଁ ସରକାରୀ ସ୍ତରରେ ସବୁ ପ୍ରକାର ଉଦ୍ୟମ, ସବୁ ପ୍ରକାର ଚିଠି ଥିଲେ ମଧ୍ୟ ତାକୁ ସିଫ୍ଟିଂ କରାଯାଉ ନାହିଁ। ଏଠି ଉଦ୍ଦେଶ୍ୟମୂଳକ ଭାବରେ ଲୋକମାନଙ୍କୁ ହତାଶ କରାହେଇଛି। ଏଇଟା ଗାଁର ଗୋଟେ ସ୍ୱାଭିମାନ, ସେ ସ୍ୱାଭିମାନକୁ ସ୍ୱୀକୃତି ଦେବା ପାଇଁ ଆମେ ଏଠି ବସିଛୁ।
ବିନା ପଇସାରେ ଅଫିସ ଘର, ଅଫିସ ଚାଲିବା ପାଇଁ ଆମେ ଘର ଏଠି ଯୋଗାଡ଼ି ଦେଉଛୁ। ତା ମଧ୍ୟ ଲେଖି କଲେକ୍ଟରଙ୍କୁ ଦେଲୁ, ପୁଣି ଆଜି ମଧ୍ୟ ଦେଇଛୁ। ଆଜି ଯେଉଁ ଷ୍ଟ୍ରାଇକ୍ ଅଛି ଲେଖିଦେଇଛୁ। ସରକାରଙ୍କ ତରଫରୁ ଆମ ପାଖକୁ କୌଣସି ଆଉ ଚିଠି ଆସିନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ସରକାରକୁ, ଇମିଡ଼ିଏଟ୍ ସେ ଅଫିସଟାକୁ ଏଇଠି ସିଫ୍ଟ କରୁ।
ରହିଥିଲା ଲୋକଙ୍କର ପ୍ରତିକ୍ରିୟା। ସବ ରେଜିଷ୍ଟର ଅଫିସ ସ୍ଥାନାନ୍ତର ଦାବିରେ ସେମାନେ ରାସ୍ତାରୋକ କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ସାଇଁକୁଳ ଛକଠାରେ ସେମାନେ ରାସ୍ତାରୋକ କରିଛନ୍ତି। ସାଇଁକୁଳ ଗ୍ରାମବାସୀଙ୍କ ସହିତ ବୁଦ୍ଧିଜୀବୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସାଇଁକୁଳ ଅଞ୍ଚଳର ସବ ରେଜିଷ୍ଟର କାର୍ଯ୍ୟାଳୟ ଦୀର୍ଘ ଦିନ ଧରି ଘସିପୁରାଠାରେ ଏକ ଭଡ଼ା ଘରେ ଚାଲୁଛି। ତେବେ ଅନେକ ଦିନ ହେବ ସାଇଁକୁଳବାସୀ ସବ ରେଜିଷ୍ଟର ଅଫିସ ନିଜ ଅଞ୍ଚଳରେ କାର୍ଯ୍ୟକ୍ଷମ କରାଇବା ପାଇଁ ଦାବି କରି ଆସୁଛନ୍ତି। କିନ୍ତୁ ଯେହେତୁ ତାଙ୍କର ଦାବି ପ୍ରତି କର୍ଣ୍ଣପାତ କରାଯାଉ ନାହିଁ, ସେଥିପାଇଁ ଏଭଳି ଏକ ରାସ୍ତାରୋକ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବିଭିନ୍ନ ସମୟରେ ଏନେଇ ସେ ସରକାରୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଧାରଣା ଏବଂ ଆନ୍ଦୋଳନ ମଧ୍ୟ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ଯେହେତୁ କୌଣସି ପ୍ରକାର ପ୍ରତିଶ୍ରୁତି ମିଳିନାହିଁ, ସେଥିପାଇଁ ସେମାନେ ପୁଣି ଥରେ ରାସ୍ତା ଅବରୋଧ କରିଛନ୍ତି ବା ରାସ୍ତା ରୋକ କରିଛନ୍ତି। ଆପଣ ସେ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ରାସ୍ତା ଅବରୋଧ କରାଯାଇଛି ଏବଂ ଯାହାଦ୍ୱାରା ଯାନବାହନ ଚଳାଇବାରେ ପ୍ରଭାବିତ ହୋଇଛି ବା ଯାତାୟାତ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହୋଇପାରୁନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସବ ରେଜିଷ୍ଟର ଅଫିସ ସ୍ଥାନାନ୍ତର ପାଇଁ ହାଇକୋର୍ଟରୁ ନିର୍ଦ୍ଦେଶ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କାହିଁକି ସବ ରେଜିଷ୍ଟର ଅଫିସ ସ୍ଥାନାନ୍ତର କରାଯାଇ ପାରୁନାହିଁ, ସିଏ ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି ଉଦ୍ୟମ ବା ପଦକ୍ଷେପ ଗ୍ରହଣ କରାଯାଉନଥିବା ଆନ୍ଦୋଳନକାରୀ କହିଛନ୍ତି। କାହିଁକିନା ସେମାନଙ୍କର କହିବା କଥା ଯେ ଏ ପ୍ରସଙ୍ଗକୁ ନେଇ ସେମାନେ ବାରମ୍ବାର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ପୂର୍ବରୁ ଅନେକ ଥର ଧାରଣା ଏବଂ ଆନ୍ଦୋଳନ ମଧ୍ୟ ଦେଇଛନ୍ତି। କିନ୍ତୁ ଯେହେତୁ କୌଣସି ପ୍ରୟାସ କରାଯାଉନାହିଁ ବା ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯାଉନାହିଁ, ସେଥିପାଇଁ ସେମାନେ ରାସ୍ତା ଅବରୋଧ କରିଛନ୍ତି। ଯେ ପର୍ଯ୍ୟନ୍ତ ଏନେଇ କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ନ ମିଳୁଛି ବା ଅଧିକାରୀ ଆସି ତାଙ୍କ ସହିତ ଆଲୋଚନା ନ କରିଛନ୍ତି ବା ସରକାର ତରଫରୁ କୌଣସି ଅଧିକାରୀ ନ ଆସି ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ଏବଂ ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। 20 ନମ୍ବର ଜାତୀୟ ରାଜପଥ ବା ଆନନ୍ଦପୁର ଉପଖଣ୍ଡ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥ ସାଇଁକୁଳ ଛକଠାରେ ହିଁ ସେମାନେ ରାସ୍ତାରୋକ କରିଛନ୍ତି। କାହିଁକିନା ଦୀର୍ଘ ଦିନର ସେମାନଙ୍କର ଏ ଦାବି ରହିଛି, ଯେହେତୁ ବାରମ୍ବାର ଏନେଇ ସେମାନେ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯେହେତୁ ସେମାନେ ଶୁଣି ନାହାନ୍ତି, ପୂର୍ବରୁ ଅନେକ ଥର ସେମାନଙ୍କୁ ଧାରଣା ଏବଂ ଆନ୍ଦୋଳନ କରିବାକୁ ପଡ଼ିଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କୌଣସି ପ୍ରକାର ପ୍ରତିଶ୍ରୁତି ମିଳିନାହିଁ, ସେଥିପାଇଁ ସେମାନେ ରାସ୍ତା ରୋକ କରିଛନ୍ତି।